ଖୋଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ଭୁଶୁଡ଼ି ପଡ଼ିଲା ବୋଲି କହି କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ବିଜେଡିରେ ଯୋଗଦେବା ସହିତ କଂଗ୍ରେସ କର୍ମୀମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। କିନ୍ତୁ କଂଗ୍ରେସର ଦୁର୍ଦ୍ଦିନ ସମୟ ଆସିଥିବା ବେଳେ ଶ୍ରୀଯୁକ୍ତ ତାରାପ୍ରସାଦ ପଟ୍ଟନାୟକ ପୂର୍ବତନ ଖୋଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ଭାବେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଂଗଠନରେ ଦୀର୍ଘ ଦିନ ଧରି ଜଡ଼ିତ ରହିଆସୁଥିଲେ, କଂଗ୍ରେସ ସଂଗଠନକୁ ଚଳାଉଥିଲେ। ଏହିସବୁ ଦୁର୍ଦ୍ଦିନ ସମୟରେ କଂଗ୍ରେସର ସାହା ଭରସା ଭାବେ କାର୍ତ୍ତିକ ପୂର୍ଣ୍ଣମୀରେ ବେଗୁନିଆ ବୋଲଗଡ଼ର ବିଭିନ୍ନ ଶୈବପୀଠ ଏବଂ କଂଗ୍ରେସର ବହୁ ପୁରାତନ କର୍ମୀମାନଙ୍କୁ ଭେଟି ଆଗାମୀ ଦିନରେ ଭୁଶୁଡ଼ି ପଡ଼ୁଥିବା ଏହି କଂଗ୍ରେସ ଦୁର୍ଗକୁ ଚଳଚଞ୍ଚଳ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ବିଜେଡି ବିଜେପି ଦଳ ସାଥିରେ ଲଢ଼େଇ କରି କଂଗ୍ରେସର ମଙ୍ଗ ଧରିବା ପାଇଁ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିବା ସହିତ କଂଗ୍ରେସର ହାତକୁ ସୁଦୃଢ଼ କରିବେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତାରା ପଟ୍ଟନାୟକ। ମୁଁ ଏଇ ମାଟି ବେଗୁନିଆ ବୋତୁଳା ପଞ୍ଚାୟତ ହେଉଛି ମୋ ଜନ୍ମ ଘର। ମୁଁ ଖୋଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସଭାପତି 2000 2004 ମସିହା ପର୍ଯ୍ୟନ୍ତ ଥିଲି ଏବଂ ବେଗୁନିଆ ବୋଲଗଡ଼ର କଂଗ୍ରେସ ସାଂଗଠନିକ ବିଷୟରେ ସମସ୍ତ ଦାୟିତ୍ୱପତ୍ର ମୁଁ ବି ସମ୍ଭାଳୁଥିଲି। ଜାନକୀ ବାବୁ ଯେତେବେଳେ ଆସିଲେ, ଉପନିର୍ବାଚନରେ ଏଠି ବାଇ ଇଲେକ୍ସନ୍ ହେଇଥିଲା। ବାଇ ଇଲେକ୍ସନରେ ସେଇ ବର୍ତ୍ତମାନ ଯେଉଁ କଂଗ୍ରେସର ସେତେବେଳେ ସୁଦୃଢ଼ ହେଇକି ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଇଠୁ ଜିତିକି ଆସିକି 24,000 ଭୋଟ, 21,000 ଭୋଟ ଏଥିରେ। କିନ୍ତୁ ତାପରେ ଏଇ ଯେଉଁ ପ୍ରଦୀପ ସାହୁ ବର୍ତ୍ତମାନ କଂଗ୍ରେସର ପୂର୍ବତନ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ନିର୍ବାଚନରେ, ସେ କଂଗ୍ରେସକୁ ଛାଡ଼ିକି ବର୍ତ୍ତମାନ ପୁଣି ବିଜେଡ଼ି ଜଏନ୍ କଲେ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ପ୍ରକୃତ ହେଉଛି ସେ ଜନତା ଦଳରୁ ଆସିଥିଲେ, ନିଜର ସ୍ୱାର୍ଥ ପାଇଁ ଏଠି ଆସିଥିଲେ, ପୁଣି ଦଳକୁ ଏଠି ବିକି ଦେଇ ବର୍ତ୍ତମାନ ଦଳକୁ ତଳିତଳାନ୍ତ କରିଦେଇକରି କଂଗ୍ରେସ ସଂଗଠନକୁ ଭୁଷାଡ଼ି ଦେଇକି ସେ ଚାଲିଗଲେ ବିଜେଡ଼ି। କିନ୍ତୁ ବେଗୁନିଆ ବୋଲଗଡ଼ ହେଉଛି ଗୋଟେ କଂଗ୍ରେସ ଅଞ୍ଚଳ। ଏଠି କଂଗ୍ରେସ ନେତା ଅଛନ୍ତି, କର୍ମୀ ଅଛନ୍ତି, କଂଗ୍ରେସର ଏଠି ଭୋଟ ଅଛି। ତେଣୁ ବର୍ତ୍ତମାନ ଏଇ ଦୁର୍ଦିନ ସମୟରେ କିଛି ବନ୍ଧୁମାନଙ୍କ ଠାରୁ ଏଠୁ ଅଞ୍ଚଳର ସଂଗଠନ କଥା ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ କେମିତି କଂଗ୍ରେସକୁ ସଜଡ଼ାଯିବ, କଂଗ୍ରେସର ଦୁର୍ଦିନକୁ କେମିତି ଉତରିକି ଆମେ ନିର୍ବାଚନକୁ ଆମେ ସାମ୍ନା କରିବୁ, ସଂଗଠନକୁ ମଜବୁତ କରିବୁ, ସେଥିପାଇଁ ମୋତେ କିଛି ଭାଇମାନେ ମୋତେ ଡାକିଥିଲେ। ମୁଁ ଏଠି ବେଗୁନିଆର କଂଗ୍ରେସର ଭାଇମାନଙ୍କର ସାଥିରେ ରହି ଭଲ ମନ୍ଦ କଥା ତାଙ୍କର ସଂଗଠନକୁ ମଜବୁତ କରିବା ପାଇଁ, ଆଗାମୀ ଦିନରେ କଂଗ୍ରେସ କେମିତି ପୁଣି ତା'ର ଉଜ୍ଜୀବିତ ହେବ, ସେଥିପାଇଁ କରିବା ପାଇଁ ମୁଁ ଆଜି ଆସିଛି। ମୋର ଏଇ ହେଉଛି ଆଜିଠୁ କାର୍ଯ୍ୟକ୍ରମ ଜାରି ରହିବ।
ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବୋଲଗଡ଼ ବେଗୁନିଆ ଯୁବ କଂଗ୍ରେସ ସଭାପତି। କହିବାକୁ ଚାହେଁ କ'ଣ କି କଂଗ୍ରେସ ବୋଲଗଡ଼ ବେଗୁନିଆରେ ମଜବୁତ ହେଇକି ଅଛି, କଂଗ୍ରେସ ପରିବାର ଅଛି, କର୍ମୀ ବି ଅଛନ୍ତି। କିନ୍ତୁ ଆମର ଯେଉଁ ନେତାମାନେ ଏଠିକି ଆଜି ଆସିଥିଲେ, ସେ ଏ ଦଳ ସେ ଦଳ, ଏ ଘର ସେ ଘର ହେଇକି ଲାଷ୍ଟକୁ କଂଗ୍ରେସରେ ପଶିଲେ। କଂଗ୍ରେସରୁ ଯେତେବେଳେ ଫାଇଦା ନ ପାଇଲେ, ତେଣୁ ନିଜର ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିକି ପଳେଇଲେ। ତେଣୁ କଂଗ୍ରେସ କର୍ମୀମାନଙ୍କୁ ହନ୍ତସନ୍ତ କରିଦେଇକି ଗଲେ। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ କେମିତି କଂଗ୍ରେସଟା ସୁଦୃଢ଼ ହେବ। ଆଉ ଯେଉଁମାନେ ଯାଇଛନ୍ତି, ତାଙ୍କ ସହିତ କର୍ମୀ ଯାଇନାହାନ୍ତି, ସେ ତାଙ୍କର ସେଇ ବିଜେପି ବିଜେଡ଼ି ଲୋକଙ୍କୁ ନେଇକି ଯାଇଛନ୍ତି, ଡିକ୍ଲେୟାର କରିଦେଇଛନ୍ତି ଆମର କଂଗ୍ରେସର ଅମକ ଗଲେ, ସମକ ଗଲେ, ଏମିତି କିଛି କର୍ମୀ ଯାଇଛନ୍ତି। ଆମର ସଂଗଠନ ମଜବୁତ ହେଲେ ନିଶ୍ଚିନ୍ତ ଆମ ପ୍ରାର୍ଥୀ ଜିତିବ। ସଂଗଠନ ମଜବୁତ କରିବାକୁ ପଡ଼ିବ। ଯେହେତୁ ନେତା ଆମର ଯିଏ ଥିଲେ ସେ ଦଳ ଛାଡ଼ି ପଳେଇଲେ ତାଙ୍କ ନିଜ ସ୍ୱାର୍ଥ ପାଇଁ, ତେଣୁ ଆମର ସଂଗଠନ ପୁରା ମଜବୁତ କରିବାକୁ ପଡ଼ିବ ଏବେଠାରୁ।
ନାଁ ହେଲା ଗଦାଧର ଚମ୍ପତି। ମୁଁ ପୂର୍ବତନ ବୋଲଗଡ଼ ବ୍ଲକ କଂଗ୍ରେସ ସଭାପତି ଥିଲି। କଂଗ୍ରେସର ସ୍ଥିତି ବାସ୍ତବିକ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ନୁହେଁ। ଯେଉଁମାନେ ବେପାର କରିବା ଉଦ୍ଦେଶ୍ୟରେ କଂଗ୍ରେସ ଦଳକୁ ଆସିଥିଲେ, ତାଙ୍କର ବେପାର ସରିଗଲା, ସେ ଦଳ ଛାଡ଼ିକି ଚାଲିଗଲେ। ସେମାନେ କଂଗ୍ରେସରେ ନଥିଲେ କି ଏବେ ବି ନାହାନ୍ତି। ସେ ଗଲା ପରେ ଆମ କଂଗ୍ରେସ ଦଳ କୌଣସି ପ୍ରଭାବ ପଡ଼ିବାର ଚାନ୍ସ ନାହିଁ।
ଖୋର୍ଦ୍ଧାରୁ ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Bharat electronics, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, traffic ଛକ, ଖୋଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ।
ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।